ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି।
ଯୋଗାଣ ମନ୍ତ୍ରୀ କହୁଛନ୍ତି ଗ୍ୟାସର ଅଭାବ ନାହିଁ, ତଥାପି ବଢୁଛି ବିବାଦ। ଲମ୍ବା ଲାଇନରେ ଧାଡ଼ି ବାନ୍ଧୁଛନ୍ତି ଲୋକେ, ବଦନାମ ହେଉଛନ୍ତି ଲୋକଙ୍କ ସରକାର। ବାସ୍ତବରେ ସତ କ'ଣ? ଲୋକେ ଅଯଥାରେ ଭିଡ଼ ଜମାଉଛନ୍ତି ନା ମନ୍ତ୍ରୀ ମିଛ କହୁଛନ୍ତି? ରନ୍ଧନ ଗ୍ୟାସ୍ ମିଳୁଛି ନା ନାହିଁ? ବଡ଼ ଚିନ୍ତାରେ ସାଧାରଣ ଜନତା। ବିଜେପି ମନ୍ତ୍ରୀଙ୍କ ବାଉଳା ତୁଣ୍ଡର କାଉଳା ବୟାନ ପାଇଁ ବଦନାମ ହେଉଛନ୍ତି ମୋହନ। ଦର୍ଶକ ବନ୍ଧୁ, ରନ୍ଧନ ଗ୍ୟାସକୁ ନେଇ ଏବେ ସାରା ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ବିବାଦ ବଢ଼ିବାରେ ଲାଗିଛି। ଶାସକ ଦଳର ମନ୍ତ୍ରୀମାନଙ୍କର ବେଖିଆଲି ବୟାନ ପାଇଁ ବିବାଦ ଆହୁରି ବଢ଼ିଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି ଗ୍ୟାସର କୌଣସି ଅଭାବ ନାହିଁ।
ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ ଗ୍ୟାସ୍ ଅଲରେଡ଼ି ଅଛି।
ଭୁବନେଶ୍ୱର, କଟକ, ଚୌଦ୍ୱାର, ବ୍ରହ୍ମପୁର, ବାଲେଶ୍ୱରର ବିଭିନ୍ନ ଜିଲ୍ଲାରୁ ଖବର ଆସୁଛି ଯେ ଲୋକେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହେଲେ ମଧ୍ୟ ସେମାନଙ୍କୁ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ମିଳୁନାହିଁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହୁଛନ୍ତି ଏଲ୍ପିଜିର କୌଣସି ଅଭାବ ନାହିଁ, ଲୋକମାନେ କୃତ୍ରିମ ଭିଡ଼ ଜମାଉଛନ୍ତି। ଜାଣିଶୁଣି ସରକାରକୁ ବଦନାମ କରିବା ପାଇଁ ଏହା ବିରୋଧୀ ଦଳଙ୍କର ଚାଲ। ଅଯଥାରେ ସରକାରଙ୍କୁ ବଦନାମ କରୁଛନ୍ତି ଅନେକ ଲୋକ। ଆମ ସରକାର ଠିକ୍ ସମୟରେ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେଉଛନ୍ତି। ବାସ୍ତବରେ ସତ କ'ଣ ଦର୍ଶକ ବନ୍ଧୁ? ଗ୍ୟାସ୍ର ଅଭାବ ଅଛି ନା ଶାସକ ଦଳର ମନ୍ତ୍ରୀମାନଙ୍କର ତର୍ଜମାରେ କୌଣସି ଅଭାବ ରହିଛି? ପ୍ରକୃତରେ ଆପଣମାନଙ୍କୁ ଗ୍ୟାସ୍ ମିଳୁଛି ନା ନାହିଁ? ବଡ଼ ବଡ଼ ରେଷ୍ଟୁରାଣ୍ଟ ଏବଂ ହୋଟେଲ ସବୁ ଏଲ୍ପିଜି ଅଭାବରୁ ବନ୍ଦ ହୋଇଗଲାଣି ବୋଲି କୁହାଯାଉଛି। ଘରେ ଘରେ ମଧ୍ୟ ଏଲ୍ପିଜିର ଅଭାବ ହେତୁ ଲୋକମାନେ ଇଣ୍ଡକ୍ସନ୍ କିଣିବା ଆରମ୍ଭ କରିଦେଇଛନ୍ତି। ଏପଟେ ଉଧନାରୁ ଆସି ବ୍ରହ୍ମପୁରରେ ପହଞ୍ଚିଲା ଅମୃତ ଭାରତ ଟ୍ରେନ୍। ଟ୍ରେନ୍ରୁ ଓହ୍ଲାଇଲେ ହଜାର ହଜାର ଓଡ଼ିଆ ଶ୍ରମିକ। ଗ୍ୟାସ୍ ସମସ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଶ୍ରମିକମାନଙ୍କର ଘର ବାହୁଡ଼ାର ମୁଖ୍ୟ କାରଣ ପାଲଟି ଯାଇଛି। ସୁରଟର ଅନେକ କଳକାରଖାନାରେ ଗଞ୍ଜାମର ଅନେକ ଶ୍ରମିକ କାମ କରୁଛନ୍ତି, କିନ୍ତୁ ଗତ କିଛି ଦିନ ହେଲା ଗ୍ୟାସ୍ ସିଲିଣ୍ଡର 5000ରୁ 7000 ଟଙ୍କାରେ ପହଞ୍ଚି ଯାଇଛି ଏବଂ କଳାବଜାରୀ ବଢ଼ିଯାଇଛି ଏବଂ ବ୍ଲାକ୍ରେ ଅଧିକରୁ ଅଧିକ ମାତ୍ରାରେ ବିକ୍ରି କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେବା ସହିତ ବଡ଼ ବଡ଼ କମ୍ପାନୀରେ କାମ କରୁଥିବା ଦାଦନ ଶ୍ରମିକମାନଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ପାଲଟି ଯାଇଛି ଗ୍ୟାସ୍ର ଅଭାବ। ତେବେ 5000 7000 ଟଙ୍କା ଦେଇ ଗ୍ୟାସ୍ କିଣିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ। ତେବେ ଗ୍ୟାସ୍ ସଙ୍କଟ ନ ଟଳିବା ଯାଏଁ ସେମାନେ ସୁରଟ ନ ଯିବାକୁ ସ୍ଥିର କରିଛନ୍ତି ବୋଲି କୁହାଯାଉଛି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ସାରା ଦେଶରେ ଥିବା ପ୍ରତ୍ୟେକଟି ଦାଦନ ଶ୍ରମିକ ବର୍ତ୍ତମାନ ଘରକୁ ଫେରି ଆସିବାକୁ ଚିନ୍ତା କରୁଛି। ଗାଁ ଗହଳିରେ କାଠ ଚୁଲା ଏବଂ ଘଷି ଚୁଲାରେ ଅନ୍ତତଃ ପକ୍ଷେ ଦି ମୁଠା ପେଟକୁ ଦାନା ଯାଇପାରିବ ବୋଲି ଚିନ୍ତା କରୁଛନ୍ତି ଦାଦନ ଶ୍ରମିକ ଏବଂ ତାଙ୍କର ପରିବାର। ତେବେ ଦର୍ଶକ ବନ୍ଧୁ, ସାରା ଦେଶରେ ଏଭଳି ପରିସ୍ଥିତି ଜାରି ରହିଥିବା ବେଳେ ରାଜ୍ୟ ବିଜେପି ମନ୍ତ୍ରୀମାନଙ୍କର ଏ ବେଖିଆଲି ବୟାନ ପାଇଁ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାର ବଦନାମ ହେଉଛନ୍ତି ବୋଲି କୁହାଯାଉଥିବା ବେଳେ ମନ୍ତ୍ରୀମାନେ ଏଭଳି କାହିଁକି କହୁଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଏବଂ ପ୍ରକୃତରେ ଯଦି ମନ୍ତ୍ରୀମାନେ ସତ କହୁଛନ୍ତି, ତେବେ ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ଏବଂ ସାଧାରଣ ଜନତା ସମସ୍ତେ କାହିଁକି ମିଛ କହୁଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ସରକାରଙ୍କୁ ବଦନାମ କରିବା ପାଇଁ ଏମିତି ଷଡ଼ଯନ୍ତ୍ର କିଏ ରଚିଛି, ଏନେଇ ଉଠୁଛି ପ୍ରଶ୍ନ। ସାଧାରଣ ଜନତାଙ୍କୁ ମିଛ କହିବା ପାଇଁ କେଉଁ ଦଳ ପ୍ରରୋଚନା ଦେଉଛି ବା କିଭଳି ଲୋଭ ଦେଖାଉଛି ଯେ ଯେଉଁଥିପାଇଁ ପ୍ରତ୍ୟେକଟି ମଣିଷ ସରକାରଙ୍କୁ ଦୋଷ ଦେଉଛନ୍ତି ଏବଂ ଗ୍ୟାସ୍ ସମସ୍ୟାର ଦୋଷ ସରକାରଙ୍କ ମୁଣ୍ଡରେ ଲଦୁଛନ୍ତି, ଏନେ ଉଠୁଛି ପ୍ରଶ୍ନ। ପ୍ରକୃତରେ ଦର୍ଶକ ବନ୍ଧୁ, ଗ୍ୟାସ୍ର ସମସ୍ୟା ବଢ଼ି ଚାଲିଛି ନା କିଛି ଲୋକ ସରକାରଙ୍କୁ ବଦନାମ କରିବା ପାଇଁ ମିଛ ନାଟକ କରୁଛନ୍ତି ଆଉ ଆମ ମନ୍ତ୍ରୀ ଏକଦମ ସତ କଥା କହୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେପିର ପ୍ରତ୍ୟେକଟି ନେତା ମନ୍ତ୍ରୀ ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି, ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,